ସକାଳୁ ଯେଉଁ ଦୁଃଖଦ ଘଟଣା ଘଟିଛି, ଏକ ମାଲବାହୀ ଗାଡ଼ି ପ୍ଲାଟଫର୍ମ ଉପରେ ଚଢ଼ିଯିବାରୁ ସେଥିରେ 3 ଜଣ ମୃତାହତ ହୋଇଛନ୍ତି ଏବଂ 4 ଜଣ ଇଞ୍ଜୁର୍ଡ଼ ହୋଇଛନ୍ତି।
ଟିକେ ସାଇଲେଣ୍ଟ ଟିକେ।
ଯେଉଁଭଳି ଭାବରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି, ସେଥିରେ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଯେଉଁ ପରିବାରର ଲୋକମାନେ ମରିଛନ୍ତି ତାଙ୍କୁ ମୁଁ ଦୁଃଖ ସମବେଦନା ଜଣାଉଛି।
ମ୍ୟାଡ଼ାମ, ଟିକେ ଜୋରେ କୁହନ୍ତୁ, ସେ ଶୁଭୁନି ଅଡ଼ିଓଟା।
ଶୁଭୁନାହିଁ, ଶୁଭୁନାହିଁ।
ଅଡ଼ିଓଟା ଟିକେ ଶୁଭୁନି, ଟିକେ ପାଖକୁ।
ଆପଣ ପାଟି ତ ବଡ଼, ଟିକେ କୁହନ୍ତୁ।
ରୁହନ୍ତୁ, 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 ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ। ଆଜ୍ଞା।
ଆଜି ସକାଳୁ କୋରେଇ ପ୍ଲାଟଫର୍ମରେ ଯେଉଁଭଳି ଭାବରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି, ଏକ ମାଲବାହୀ ଟ୍ରେନ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଆସିବା ଦ୍ୱାରା ଲାଇନଚ୍ୟୁତ ହେବା ଦ୍ୱାରା 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଲୋକ ଇଞ୍ଜୁର୍ଡ଼ ହୋଇଛନ୍ତି। ଯେଉଁ 3 ଜଣ ଲୋକ ମରିଛନ୍ତି, ଏଇ ପାଖ କୋରେଇର ପାଣିକୋଇଲି କୁଚିଣ୍ଡା ଅଞ୍ଚଳର, ସେମାନଙ୍କର ଯାହା କ୍ଷତି ହେଇଛି ସେ କ୍ଷତି ତ କେହି ଭରଣା କରିପାରିବେ ନାହିଁ, କିନ୍ତୁ ତାଙ୍କୁ ସମବେଦନା ଜଣାଇବା, ସମସ୍ତେ ସମବେଦନା ଜଣାଉଛନ୍ତି ତାଙ୍କ ପରିବାରର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟ ସରକାର ତାଙ୍କୁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର ସହାୟତା ଘୋଷଣା କରିଛନ୍ତି। ସେଇ ଦୁଃଖଦ ପରିବାରକୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଭଳି ଏକ ଦୁର୍ଘଟଣାକୁ ସମ୍ମୁଖୀନ ହେବା ପାଇଁ। ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ପଇସା ଯୋଗାଇ ଦିଆଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଏବଂ ରେଲୱେ ବିଭାଗ ତରଫରୁ ମଧ୍ୟ ଇନକ୍ୱାରି ଚାଲିଛି ତାଙ୍କର କ'ଣ ପାଇଁ ଏଭଳି ଦୁର୍ଘଟଣା ହେଲା। ଆଜି ଯେଉଁମାନେ ଏଠି ସବୁ ଆପଣମାନେ ସାହାଯ୍ୟ ସହଯୋଗ କରିଛନ୍ତି, ବିଧାୟକ କୋରେଇ ଅଛନ୍ତି, ଆମର RDC ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି। ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଏବଂ RDCଙ୍କ ତରଫରୁ ଯେଉଁ ଘର ଗୁଡ଼ିକ ଭାଙ୍ଗି ଯାଇଥିଲା, ସେ ଘରରେ କାଳେ ଲୋକ ତଳେ ରହିଯାଇଥିବେ, ତାକୁ ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ଉଦ୍ଧାର ରେସ୍କ୍ୟୁ ଯେଉଁଭଳି ଭାବରେ କରାଯିବା କଥା ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ RDC ଏବଂ ସ୍ଥାନୀୟ ବିଧାୟକ ସମସ୍ତେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଲାଗିକି ଲୋକ କାଳେ ରହିଯାଇଥିବେ ତଳେ ତାକୁ ମଧ୍ୟ ଲକ୍ଷ୍ୟ କରିଛନ୍ତି ଏବଂ ଆଉ କେହି ଲୋକ ସେ କାନ୍ଥ ତଳେ ନାହାନ୍ତି। ରେସ୍କ୍ୟୁ ଯେମିତି ହେବା କଥା ସେଭଳି ଭାବରେ ଭଲରେ ଉଦ୍ଧାର କାର୍ଯ୍ୟ ହେଇଛି ଏବଂ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ମେଡ଼ିକାଲ ପଠାଯାଇଛି। ଏ ଏକ ଦୁଃଖଦ ଘଟଣା ଏବଂ ରେଲୱେ ବିଭାଗ ତରଫରୁ ତାଙ୍କର ଇନକ୍ୱାରି ହେବ କିଭଳି ଭାବରେ ତାଙ୍କର ଏ ଗାଡ଼ି ଲାଇନଚ୍ୟୁତ ହେଲା, ଇଞ୍ଜିନ୍ ଏବଂ ବଗି ଅଲଗା ଅଲଗା ହେବା ଦ୍ୱାରା ବଗି ଗୁଡ଼ିକ ଉପରକୁ କାହିଁକି ଉଠିଲା, ତାଙ୍କର ଇନକ୍ୱାରି କରିବେ ଏବଂ ଯାହା ପଦକ୍ଷେପ ନେବା କଥା ସେମାନେ ନେବେ। ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ ଯେଉଁ ସହାୟତା ଦେବା କଥା ସେ ସହାୟତା ଦିଆହେଇଛି ଏବଂ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ହେଇଛି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ମ୍ୟାଡ଼ାମ, ଇଏ ମନୁଷ୍ୟକୃତ ତ୍ରୁଟି ନା ଦୁର୍ଘଟଣା, ଆପଣ କ'ଣ ଦେଖିଲେ?
ତାକୁ ତ ଇନକ୍ୱାରି ହେବ, ରେଲୱେ ଡିପାର୍ଟମେଣ୍ଟ ଇନକ୍ୱାରି କରିବ, ସେ ମନୁଷ୍ୟକୃତ କି ସେ ପ୍ରାକୃତିକ ସେ କଥା ରେଲୱେ ଡିପାର୍ଟମେଣ୍ଟ ଯେହେତୁ କେନ୍ଦ୍ର ସରକାରଙ୍କର ଏବଂ ରେଲୱେର, ରେଲୱେ ଇନକ୍ୱାରି କଲା ପରେ ଜଣାପଡ଼ିବ।
ମ୍ୟାଡ଼ାମ, ଯେଉଁମାନେ ଗୁରୁତ୍ୱ ରୋଗୀ ଅଛନ୍ତି ସେମାନଙ୍କ ପାଇଁ କିଛି ବିଶେଷ ଚିକିତ୍ସାର ସୁବିଧା କରାଯିବ?
ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ସେମାନଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା କରାଯିବ ଭଲ ହେଲା ପର୍ଯ୍ୟନ୍ତ।
ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ଏଠି ଧାରଣାରେ ବସିଥିଲେ, ସେମାନେ ଚାହୁଁଥିଲେ କିଛି ଅଧିକ ଆର୍ଥିକ ରାଶି ପାଇଁ, ଯେଉଁ 2 ଲକ୍ଷ କେନ୍ଦ୍ର ରାଜ୍ୟ ସରକାର କରିଛନ୍ତି, ସେମାନଙ୍କୁ ଆଉ କିଛି ଅଧିକ ସହାୟତା ଯୋଗାଇ ଦିଆଯିବ କି?
50 ଲକ୍ଷ ଦାବି କରୁଛନ୍ତି ମୃତକଙ୍କ ପରିବାର।
ସେ କଥା ମୁଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି, ଯେଉଁ ଯାହା ଡିମାଣ୍ଡ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ।
ମ୍ୟାଡ଼ାମ, ଆପଣ କଥା ହେଲେ ରିଷ୍ଟୋରେସନ କାମ କେତେ ସୁଦ୍ଧା ସରିବ ବୋଲି ଆପଣ?
ସରିଯିବ, ଆଜି ସରିଯିବ। ତ ଜିଲ୍ଲା ପ୍ରଶାସନ ବହୁତ ଦ୍ରୁତଗତିରେ କାର୍ଯ୍ୟ କରୁଛନ୍ତି, ଆଜି ସରିଯିବ ରିଷ୍ଟୋରେସନ କାମ।
ମାନଙ୍କ ସହିତ ବି କଥା ହେଉଥିଲି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ସେମାନଙ୍କର କେମିତି ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ, ତାଙ୍କୁ ପ୍ରପର୍ କେୟାର ନିଆଯାଇପାରିବ, ମୁଁ ସମସ୍ତ ବିଭାଗୀୟ ଅଥରିଟିଜ୍ ମାନଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଘଟଣାର ତଦନ୍ତ ପାଇଁ ମଧ୍ୟ ମୁଁ ଇଷ୍ଟ କୋଷ୍ଟ ରେଲୱେର GM ଏବଂ DRMଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି।
ସେଥିପାଇଁ ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା କଲେଣି କି କିଭଳି ଭାବରେ ରେଳ ବିଭାଗର ବିକାଶ ସବୁ କ'ଣ କରାଯାଇଛି?
ମୁଁ ତାଙ୍କ ସହିତ ଏତେବେଳେ ଯାଏଁ କଥା ହେବା ପାଇଁ ସୁଯୋଗ ପାଇନାହିଁ। ବର୍ତ୍ତମାନ ତାଙ୍କୁ ମଧ୍ୟ ଫୋନ୍ ଲଗେଇଥିଲି, କୌଣସି କାରଣବଶତଃ ନେଟୱାର୍କ ପ୍ରୋବ୍ଲେମ୍ ଯେଉଁ ହଉ ଯାହା ବି ହଉ ତାହା ଲାଗିପାରିନାହିଁ। କିନ୍ତୁ ମୁଁ ବର୍ତ୍ତମାନ ପୁଣି ଆଉଥରେ ଚେଷ୍ଟା କରୁଛି ସେଥିପାଇଁ। କିନ୍ତୁ ମୁଁ GM ଏବଂ DRMଙ୍କ ସହିତ ବି କଥା ହେଇଛି ଯେ ଏଇଟା କେମିତି ପ୍ରପର୍ ନିର୍ଦ୍ଦେଶ ଦେଇଛି ପ୍ରପର୍ ତଦନ୍ତ ହେବା ପାଇଁ।
ତ କହିବେ କି ଅନୁକମ୍ପା ବଢ଼ିବା ପାଇଁ କେନ୍ଦ୍ର ସରକାର ଆହୁରି ବଢ଼ିବା ଦରକାର, ଯାଇକି 5 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି ଅନୁକମ୍ପା ରାଶି ବଢ଼ିବା ପାଇଁ?
ମୁଁ ତ ନିଶ୍ଚୟ ଚେଷ୍ଟା କରିବି। ଆମେ ସିନା ଯେଉଁମାନେ ମୃତାହତ ହେଇଛନ୍ତି ଆମେ ତାଙ୍କୁ ଜୀବନ ଦେଇପାରିବା ନାହିଁ, କିନ୍ତୁ ତାଙ୍କ ଫ୍ୟାମିଲିର ପ୍ରକୃତ କେୟାର ନେବା ପାଇଁ କେତେ ମାତ୍ରାରେ ଅଧିକ ତାଙ୍କୁ ଅନୁକମ୍ପା ରାଶି ମିଳିପାରିବ ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।
ଯେହେତୁ ଟ୍ରେନ୍ ଡିରେଲ୍ ହେଲା, ଗୋଟେ ଆକ୍ସିଡେଣ୍ଟ ଡିରେଲ୍ ହେବାରୁ ମାନେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇକି ଷ୍ଟେସନ ଭିତରକୁ ପଶିଗଲା।
ଭଏସ ଆସୁନି ଆଗକୁ।
କଥା ହେଉଛି, ବର୍ତ୍ତମାନ ସୁଦ୍ଧା ତ ହେଇଛନ୍ତି, ଚାରି ଜଣ ଇଞ୍ଜୁର୍ଡ ହେଇଛନ୍ତି।
ଅନିଲ, ତଳକୁ କର।
ଇଞ୍ଜୁର୍ଡ ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି
ଅନିଲ, ବୁମ୍ ତଳକୁ କର।
ବୁମ୍ ଆଗକୁ କର, ଭଏସ
ଆଉ ଯେଉଁ ମୃତ ଲୋକ ହେଇଛନ୍ତି, ମୃତ ଲୋକମାନେ ମଧ୍ୟ ସରକାର ତାଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ତାଙ୍କର ଲିଗାଲ ହେୟାରମାନଙ୍କୁ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ ରେଷ୍ଟୋରେସନ୍ କାମ ଚାଲିଛି ଆଉ ଆଶା କରାହେଉଛି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲାଇନ୍ ରେଷ୍ଟୋର କରାଯିବ ଆଉ ଲାଇନ୍ ମଧ୍ୟ ଫ୍ରି କରାଯିବ।
ସାର୍, କେଉଁ ପରିସ୍ଥିତିରେ ଘଟଣା, ରେଳ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତ୍ରୁଟି କେଉଁଠି ଥିଲା?
ବର୍ତ୍ତମାନ ସୁଦ୍ଧା ସେମାନେ ତ ଇନକ୍ୱାରି କରୁଛନ୍ତି। ଯାହା ଜଣାପଡ଼ୁଛି, ଯେହେତୁ ଟ୍ରେନ୍ଟା ଡିରେଲ୍ ହେଇଛି, ଡିରେଲ୍ ହେଲେ ତ ଆକ୍ସିଡେଣ୍ଟ ହେବ ନିଶ୍ଚିତ।
RDC, central RDC.
ସେମାନେ ବର୍ତ୍ତମାନ ଇନକ୍ୱାରି କରିଛନ୍ତି, ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ସରିବା ପରେ ଜଣାପଡ଼ିବ କେଉଁ କାରଣରୁ ଏଇଟା।
ସାର୍, କିଛି ସମୟ ପୂର୍ବରୁ ପରିବାର ଧାରଣାରେ ବସିଥିଲେ, ଅଧିକ ଅନୁକମ୍ପା ରାଶି ବଢ଼ାଇବା ପାଇଁ ସେମାନେ ଦାବି କରୁଛନ୍ତି।
ବର୍ତ୍ତମାନ ସରକାର ଯାହା ଅନୁମାନ ଡିକ୍ଲାର କରିଛନ୍ତି, ତାପରେ ବିଚାର କରୁଛନ୍ତି।
ଆଜ୍ଞା ସାର୍।
ରାଜ୍ୟ ସରକାର ଆଉ କିଛି ବଢ଼େଇବେ କି ଆପଣଙ୍କ?
ଅନୁକମ୍ପା ରାଶି ବଢ଼ିବ କି?
2 ଲକ୍ଷ ଯେମିତି ଦିଆଯାଉଛି କେନ୍ଦ୍ରରୁ।
ବର୍ତ୍ତମାନ 2 ଲକ୍ଷ ରାଜ୍ୟ ସରକାର ଡିକ୍ଲାର କରିଛନ୍ତି, ତାପରେ ଚିନ୍ତା କରିବେ ସରକାର କ'ଣ କରାଯାଇପାରିବ, ଚିନ୍ତା କରିବେ।
ଓକେ।
ଆଜ୍ଞା, ପ୍ରାଥମିକ ସ୍ତରରେ ଆପଣଙ୍କୁ କ'ଣ କହିଲେ, କେମିତି ଘଟିଛି ବୋଲି ଅନୁମାନ କରାଯାଉଛି?
ସାର୍, ଘଟଣାସ୍ଥଳ ପରିଦର୍ଶନ କଲେ, ଦେଖିଲେ କଣ?
ଟ୍ରେନ୍ଟା ଡିରେଲ୍ ହେଇଛି, ସେ ଡିରେଲ୍ଟା କ'ଣ ପାଇଁ ହେଲା ସେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ତାପରେ ଜଣାପଡ଼ିବ।
ଡିରେଲ୍ ବୋଲି ଆମେ କହିବା ସାର୍?
ଓକେ।